Hello, hi friends, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆମର ଘରର ସମସ୍ତ ସଦସ୍ୟ ଭଲରେ ଅଛନ୍ତି। ଆଉ ସକାଳର ଏବେ 7:30 ବାଜିଯାଇଛି। ସକାଳର ସବୁ କାମ ପରେ ମୁଁ ଆସିଛି, ଛୁଆକୁ ଏବେ ଖୋଇବି। ସିଏ ବି ଉଠି ଯାଇଛି। ଆମେ ଯେତେବେଳେ ଉଠୁ, ସିଏ ବି ଆମରି ସହିତ ଜଲ୍ଦି ଜଲ୍ଦି ଉଠି ପଡ଼େ। ଉଠିଲା ପରେ ତାର ବ୍ରସ୍ ସାରିବା ପରେ ମୁଁ ଏବେ ତାକୁ ଆଣିଛି, ଏବେ ଖୋଇବି। ସେ ସକାଳୁ ସକାଳୁ ଜଷ୍ଟ ବିସ୍କୁଟ୍ ଆଉ ହର୍ଲିକ୍ସ ଟିକେ ଖାଏ। ତାପରେ ତାର ଦିନର ଖାଦ୍ୟ ପୁଣି 9ଟା ବେଳକୁ ଖାଏ। ଚାଲନ୍ତୁ, ଏବେ ତାର ହର୍ଲିକ୍ସ ତ ସରିଯାଇଛି। ତା ହର୍ଲିକ୍ସଟା ଏବେ ଡବାରେ ଢାଳିଦେବା। ଆଉ ଗୋଟେ ହର୍ଲିକ୍ସ ପ୍ୟାକେଟ୍ ଡବାରେ ଢାଳିଦେବା। ଢାଳି ଦେଇ ସାରିଲା ପରେ ତାକୁ ହର୍ଲିକ୍ସ ଜଲ୍ଦି ଜଲ୍ଦି ଖୋଇ ଦେଇକି ପୁଣି ଆମେ ବାହାରକୁ ଯିବା। ବାହାରେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଆଜି ତ ୱାସିଂ ମେସିନ୍ରେ ଲୁଗା ସଫା ଚାଲିଛି। ଚାଲନ୍ତୁ, ମୁଁ ଆ ପରେ ଆପଣମାନଙ୍କୁ ଦେଖେଇବି ବାହାରେ ସବୁ କେମିତି କ'ଣ ଚାଲିଛି। ଚାଲନ୍ତୁ ଚାଲନ୍ତୁ, ଛୁଆର ଏବେ ହର୍ଲିକ୍ସ ଢାଳିଦେବା। ଏ ଜୁନିୟର ହର୍ଲିକ୍ସଟା ସେ ଏବେ ଖାଉଛି। ତା ଡବାରେ ପୁରା ଶେଷ ହର୍ଲିକ୍ସ। ବସିଛି ଏଇଠି ବସିଛି, ବଡ଼ ବଦମାସ ଖାଲି।
ନା, ମୁଁ କଟିଲା।
ବଦମାସ ନୁହେଁ ତୁମେ, ସୁନା ଛୁଆ। ଏଇଟା ତମେ କ'ଣ ଖେଳୁଛ?
ଖେଳୁଛି।
ପପେଟ ଖେଳୁଛି ସେଇଟା। ତମେ ହର୍ଲିକ୍ସ ବିସ୍କୁଟ ଖାଇବ? ଖାଇବ? ଭୋକ ଲାଗିଛି ତମକୁ? ଥାଉ ଥାଉ ଥାଉ, ପଡ଼ିଯିବ ପଡ଼ିଯିବ ପଡ଼ିଯିବ। ବାସ୍, ହେଇଗଲା।
ହେଇଗଲା।
ହେଇଗଲା। ଏବେ ତମର ହର୍ଲିକ୍ସ ଆମେ ଗୋଳେଇ ଦେବା।
ହର୍ଲିକ୍ସ ଗୋଳେଇ ଦେବା।
ତାପରେ ଛୁଆ ଖାଇଦେବ। ଖାଇଦେନେ ଆମେ ଯିବା ଖେଳିବା।
ମୋ ପପା ଖାଇବ।
ତମ କୁରକୁରି କିଏ ଆଣିଦେଇଛି ସକାଳୁ?
ମାମୁଁ ଆଣି।
ମାମୁଁ ଆଣି ଦେଇଛନ୍ତି? ତ ମାମୁଁ ଏଠି କେଇଠି ଆସିଲା?
ମାମୁଁ ଆଣି ଏଠି କୁକୁଲି ଦୋକାନ ମାମୁଁ ଆଣି।
ମାମୁଁ ଆଣି ଦେଇଛନ୍ତି।
ମାମା, କାର୍ଟୁନ।
କାର୍ଟୁନ ଦେଖିବ? ନା ନା, କାର୍ଟୁନ ଦେଖିବାଟା ଗୋ କଥା। ଶୀଘ୍ର ଶୀଘ୍ର ଖାଇଦିଅ ଛୁଆ। ସକାଳୁ ଚିପ୍ସ ଖାଆନ୍ତିନି। ଚାଲିଛି ଏଠି ଟିଭି ଚାଲିଛି। ଜେଜେମା ଏଠି ବସିକି ଟିଭି ଦେଖୁଥିଲେ। ମା ସେପଟେ କ'ଣ କରୁଛନ୍ତି ଦେଖିବା ଚାଲ। ସଫାସୁଫି ଚାଲିଛି ଆମର ଏଠି ଆଜି ଲୁଗାପଟା। ୱାସିଂ ମେସିନ୍ରେ ଲୁଗା ଏଇ ପଡ଼ିଛି ଏଠି। ଏପଟେ ଶୁଖୁଛି ଏବେ ଲୁଗା, ସେପଟରେ ସଫା ସରିଗଲାଣି। ଖରା ତ ବହୁତ ଜୋର ହେଉଛି, ଖାଲି ହାଲକା ଟିକେ ଶୁଖିଗଲେ ଖରାରେ ପକାଇଦେଲେ ସାଙ୍ଗେ ସାଙ୍ଗେ ଶୁଖିଯିବ ଆଉ। ଇଏ ହେଉଛି ଆମ ବାଡ଼ିର ବୋଇତାଳ। ଦେଖନ୍ତୁ କେତେ ଗୁଡ଼ା ବୋଇତାଳ ପଡ଼ିଥିଲା। 1, 2, 3, 4, 5। ଏପଟର 2। ବହୁତ ବୋଇତାଳ ହେଇଥିଲା ବାଡ଼ିରେ। ଏପଟେ ଯାହା ଲଗେଇଲେ ବି ସବୁ ବହୁତ ବହୁତ ହୁଏ, ଗୋଟେ ଦୁଇଟା ହୁଏନି। ଲୁଗା ସବୁ ଧୁଆ ହେଇକି ଲାଇନ୍ କରିକି ପୁରା ଶୁଖା ହେଇଗଲା। ଛୁଆ ପୁରା ସକାଳୁ ଗାଁକୁ ଯାଇକି ଗୋଡ଼ରେ ହାତରେ ସବୁ ନେଲ୍ ପଲିସ୍ ମାରିକି ଆସିଗଲାଣି। ଏଠିକି ଆସ, ଦେଖିଆ ଦେଖିଆ କେରଙ୍ଗ ଛୁଆ ଦେଖା ହେଉଛି। ହାତ ଦେଖିଆ। ନିସ୍, ବଢ଼ିଆ ଦେଖାଯାଉଛି ତୁମେ। ଏଠି ଗୋଡ଼ ଦେଖିଆ। ବଢ଼ିଆ ହେଇଛି ନା? କିଏ ମାରିଦେଇଛି ଛୁଆ?
ଗାଧୁଆ ସରିବା ପରେ ଜେଜେମା ଏବେ ଆସିଛନ୍ତି, ତୁଳସୀ ଚଉରାରେ ପାଣି ଦେଉଥିଲେ। ଏ ଯେଉଁ ଭିଡ଼ିଓ ଆପଣଙ୍କୁ ଏବେ ଦେଖାଉଥିଲି, ତୁଳସୀ ଚଉରାରେ ଜେଜେମା ଏବେ ପାଣି ଦେଉଥିଲେ। ଏବେ ସେ ମନ୍ଦିରକି ଯାଇଛନ୍ତି। ଜାଳି ଦିଅନ୍ତୁ, ମୁଁ ଜାଳି ଦିଅନ୍ତୁ ଧୂପବାତି। ଦଉଛୁ ପାଣି ତୁ ବି? ଏ ବାବା, କିଏଠୁ ଶିଖିଲା ଇଏ? ଦେଖନ୍ତୁ, କାରଣ ଦଉଛି ଦେଖନ୍ତୁ।
ହଁ, ଚାଲ।
ଦିଦି ପାଖରୁ ନେଇଛି ଟ୍ରେନିଂ।
ଯାଉଛି, ତୁ ଚଲ। ତୁ ନିଜେ ଚାଲ, ମୁଁ ଆପେ ଯାଉଛି।
ବୁଢ଼ା ମଣିଷ ହେଲେଣି ଆଉ ସେଥିପାଇଁ ଚଲାବୁଲା ଠିକ୍ସେ କରିପାରୁନାହାନ୍ତି ଆଉ ମନ୍ଦିର ବି ଆସିପାରନ୍ତିନି। ଆଜି ମୁଁ ଆସିଥିଲି, ମୋ ସହିତ ଚାଲି ଆସିଛନ୍ତି ଧରି ଧରିକି। ଦେଇଦିଅ, ଦିଦି ଦେଇକି ଗଲେ, ଶିଖିଗଲୁ ପାଣି ଦିଆ। ଦେଇଦିଅ ଏବେ, ତୁଳସୀ ଚଉରା ଆଣି ପାଣିଟା ଦେଇଦିଅ। ବାସ୍, ଚାଲ ଚାଲ, ଦେଇଦିଅ। କେତେ କାମ ଶିଖିଗଲାଣି ଆମ ଛୁଆ। ସାବାସ। ଆଉ କହିତେ ଅଛି ନା, ଏତେ ସୁନ୍ଦର ଶିଖିଛି ଯେ ତାର। ବାସ୍ ବାସ୍ ବାସ୍, ହେଇଗଲା। ଜୁହାର ଏପଟ, ଜୁହାର ଏପଟ। ତଳେ ଆଣ୍ଠୁ ମାଡ଼ିକି ଜୁହାର ହୁଅ। ଫୁଲ ଦଉଛୁ ଏବେ ତୁଳସୀ ଚଉରାର, ଫୁଲ ଦଉଛୁ ଏବେ ତୁଳସୀ ଚଉରାରେ। ବାସ୍, ରଖିଦିଅ ଏଥର, ଡଲା ରଖିଦିଅ, ଦେଇକି ନମ କରିଦିଅ, ନମ କରିଦିଅ ଏଥର। ଯିଏ ଯାହା କରୁଛି, ଯାହା ଦେଖୁଛି, ସବୁ ଶିଖି ଯାଉଛି। ଠିକ୍ ଅଛି, ସିଏ ତା ପାଖରୁ ଡଲା ଏବେ ରଖିବାକୁ ପଡ଼ିବ। ତାପରେ ମୁଁ ଏବେ ଠାକୁର ଘରକୁ ଯିବି। ନା, ଆଉ ନା, ଆଉ ନା, ହେଇଗଲା। ସକାଳୁ ସକାଳୁ ଭୁଜା ଖାଇବା ପାଇଁ ଆଳୁ ଭଜାର ପ୍ରସ୍ତୁତି। ପକାଇଦେଲେ ଶୁଖିଲା ଲଙ୍କା। ଦେଇଦେବା ଏବେ ଜିରା। ଛାଡ଼ିଦେବା ଏବେ। ଏପଟେ ହେଉଛି ପାଳ ସରବତ। ପେଟ ଥଣ୍ଡା ହେବ ସକାଳୁ ସକାଳୁ ପାଳ ସରବତ ପିଇଲେ। ସମସ୍ତଙ୍କ ପାଇଁ ଏବେ ଗିଲାସେ ଗିଲାସେ ପାଳ ସରବତ, ତାପରେ ମୁଢ଼ି ଖିଆ। ଗୋଟେ ଗ୍ଲାସ୍ ଗଡ଼େଇ ଦେବା ଏବେ ଜେଜେମାଙ୍କର, ଆଉ ଗୋଟେ ଗ୍ଲାସ୍ ଗଡ଼େଇ ଦେବା ମାଙ୍କର, ଆଉ ମୋର ଦେଇଦେବା। ଚାଲନ୍ତୁ, ଗୋଟେ ଗ୍ଲାସ୍ ଜେଜେମାଙ୍କୁ ସରବତ। ପାଳ ସରବତ। ମା ଏବେ ଆସିଗଲେ ଠାକୁର ଘରୁ, ଦେଇଦେବା ତାଙ୍କୁ ଗ୍ଲାସ୍ ଏବେ ପାଳ ସରବତ। ପିଇ ଦିଅନ୍ତୁ।
ପାଳ ସରବତ।
ଆଉ ଚାଖିକି ଦେଖନ୍ତୁ, ଭଲ ଲାଗୁଛି ନା?
ବହୁତ ଭଲ ଲାଗୁଛି, ବଢିଆ ହେଇଛି। ଥଣ୍ଡା ଲାଗୁଛି, ପେଟ ଥଣ୍ଡା ହବ। ଏଟା ସମସ୍ତେ ଖାଇଲେ ପେଟ ଥଣ୍ଡା ହବ।
ହଁ, ଏଟା ବଢିଆ ଜିନିଷଟା, ଭଲ ଲାଗୁଛି।
ବଢିଆ ଲାଗୁଛି।
ଆପଣମାନେ ଖାଇବେ।
ହଁ, ସମସ୍ତେ ଖାଇବ,
ସମସ୍ତେ ଦେଖିବ।
ଏବେ ଆମେ ବି ପିଇଦେବା ଗିଲାସେ।
ନନ୍ଦନୀକୁ ଟିକେ ଡାକେ।
ଇଏ ବୁଟ ଭଜା ମା, ତୁମେ ଜଣକ ଅଣ୍ଟାର ନେଇକି ଢାଳିକି ଖାଅ ନା। ଭଗବାନ।
ବଢ଼ିଆ ଲାଗୁଛି।
ଇଏ ସବୁ ଢାଳି ନେଇଛି ଅଣ୍ଟାର।
କି ବୁଟ ଭଜା ନାହିଁ ତ।
ବୁଟ ଭଜା। ଖାଅ କର ଲୋ ଦେଇକି ଜାମାଟାକୁ ଧରିଛି, ଅଧେ ଗଳି ପକଉଛି, ଅଧେ ରଖିଛି। ଏଇ।